କରାରବିନ୍ଦେ ନାପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀ ଶ୍ରୀ ଗୋବିନ୍ଦ ଦାମୋଦର ସ୍ତୋତ୍ରର ପ୍ରଥମ ପଦରୁ ମୁଁ ଆଜିର ଶ୍ଲୋକଟି ଆରମ୍ଭ କରି ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏହା ସହିତ ମୋର ଅଗଣିତ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟର ଶ୍ରଦ୍ଧା, ସମ୍ମାନ ଓ ନମସ୍କାର। ବନ୍ଧୁଗଣ, ଏଠାରେ କୁହାଯାଇଛି ଭଗବାନ ଶ୍ରୀକୃଷ୍ଣ ନିଜର କରପଦ୍ମରେ ପାଦପଦ୍ମକୁ ଧରି ମୁଖ ପଦ୍ମରେ ଧାରଣ କରିଛନ୍ତି, ବରଗଛର ପତ୍ରର ଉପରେ ଶୟନ କରିଛନ୍ତି। ଏଭଳି ଯେଉଁ ବାଳକୃଷ୍ଣଙ୍କର ରୂପକୁ ମୁଁ ସ୍ମରଣ କରୁଛି। ଶ୍ରୀକୃଷ୍ଣ, ଗୋବିନ୍ଦ, ହରି, ମୁରାରୀ, ହେ ନାଥ, ନାରାୟଣ, ବାସୁଦେବ ଆଦି ନାମକୁ ହେ ଜିହ୍ୱା ତୁମେ ଅମୃତ ସଦୃଶ ପାନ କର ଓ ଗୋବିନ୍ଦ, ଦାମୋଦର, ମାଧବ ଆଦି ନାମକୁ ଗାନ କର। ପ୍ରାଚୀନ ଯୁଗର ମୁନି ଋଷି, ସାଧୁ ସନ୍ଥ ମନୁଷ୍ୟ ସମାଜର ଶାନ୍ତି ଓ ସମୃଦ୍ଧି ପାଇଁ ଅନେକ ସ୍ତୋତ୍ର, ମନ୍ତ୍ର, ଶ୍ଲୋକ ଆଦି ରଚନା କରିଛନ୍ତି। ଜୀବନରେ ଆପଣ ବିଦ୍ୟା, ବୁଦ୍ଧି ଓ ବଳର ପ୍ରୟୋଗ କରି ଧନବାନ, ଐଶ୍ୱର୍ଯ୍ୟବନ୍ତ, ବଳଶାଳୀ ହୋଇପାରନ୍ତି। ମାତ୍ର ଶାନ୍ତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଈଶ୍ୱରଙ୍କୁ ଆରାଧନା କରିବାର ମାଧ୍ୟମ ହେଉଛି ମନ୍ତ୍ର, ସ୍ତୋତ୍ର ଓ ନାମଗାନ। ସେଥିପାଇଁ କୁହାଯାଇଛି ମନ୍ତ୍ରାଧୀନ ଦେବତା। ଦେବତାମାନେ ମନ୍ତ୍ର ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି ଓ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବେଦରେ ଅନେକ ମନ୍ତ୍ର ରଚନା କରାଯାଇଛି। ବେଦର ପ୍ରଥମ ଅକ୍ଷର ହେଉଛି ଓମ୍। ଓମ୍କୁ ପ୍ରଣବ ବା ବୀଜ ବୋଲି କୁହାଯାଏ। ଓମ୍କୁ ଏକାକ୍ଷର ମନ୍ତ୍ର ମଧ୍ୟ କୁହାଯାଏ। ମାତ୍ର ଓମ୍ ଅକ୍ଷରଟି ହେଉଛି ତିନିଟି ଅକ୍ଷରର ସମାହାର। ଅ, ଉ ଏବଂ ମ, ଏ ତିନିଟି ଅକ୍ଷରରୁ ତିଆରି ହେଉଛି ଓମ୍। ଅ କହିଲେ ବ୍ରହ୍ମା, ଉ କହିଲେ ବିଷ୍ଣୁ ଏବଂ ମ କହିଲେ ମହେଶ୍ୱରଙ୍କୁ ବୁଝାଇଥାଏ। ଓମ୍ ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତା ସନ୍ତୁଷ୍ଟ ହୋଇଥାନ୍ତି। ଆପଣ ପ୍ରାତକାଳରୁ ଶଯ୍ୟା ତ୍ୟାଗ କରି ଓଙ୍କାର ଉଚ୍ଚାରଣ କରନ୍ତୁ। 3ରୁ 30 ଥର ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଆପଣଙ୍କୁ ଅନେକ ଶାନ୍ତି ମିଳିବ, ଆପଣଙ୍କ ଅନ୍ତଃକରଣ ଶୁଦ୍ଧ ହୋଇଯିବ। ଓଙ୍କାର ଧ୍ୱନିର ମହତ୍ତ୍ୱ ସମ୍ପର୍କରେ କବି ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟରେ ଲେଖିଛନ୍ତି। ଯେତେବେଳେ ସୀତା ବାଲ୍ମୀକି ଆଶ୍ରମରେ ଥିଲେ, ସେ ସମୟର ଏକ ଦୃଶ୍ୟକୁ କବି ଗଙ୍ଗାଧର ଅବତାରଣା କରିଛନ୍ତି। ସେ ଲେଖିଛନ୍ତି, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ। ମନ୍ତ୍ର ବଳେ ଯଥା ବଢ଼ି ଆସଇ ବଳ, ବେଳୁ ବେଳ ବନ ଉଜ୍ଜଳ।
ମନ୍ତ୍ର ବଳେ ଯଥା ବଢ଼ି ଆସଇ ବଳ। ତେଣୁ ଏଠାରେ କବି କହିଛନ୍ତି, ଓଙ୍କାର ଶବ୍ଦ ଗୋଟିଏ ମାତ୍ର ଶବ୍ଦ, ତାହା ବିଷ୍ଣୁଙ୍କୁ ତୃପ୍ତି ଦେଇଥାଏ।
ତେଣୁ ଗୋଟିଏ ମାତ୍ର ଅକ୍ଷର ଓଁ କେତେ ଶକ୍ତି ଦେଖୁଛନ୍ତି ତ? କବି ଗଙ୍ଗାଧରକୁ ସାମାନ୍ୟ ମନେ କରିବେ ନାହିଁ।
ସେ ମାତ୍ର ପଞ୍ଚମ ଶ୍ରେଣୀ ଯାଏ ପଢ଼ିଥିଲେ, କିନ୍ତୁ ଐଶୀ ଶକ୍ତି ଦ୍ୱାରା ତାଙ୍କର ଲେଖା ଏତେ ସୁନ୍ଦର, ଏତେ ତାତ୍ପର୍ଯ୍ୟପୂର୍ଣ୍ଣ ହେଲା, ତାହା ପିଜି ପର୍ଯ୍ୟନ୍ତ ପଢ଼ାଗଲା। ତା ଉପରେ ଲୋକମାନେ PhD କଲେ, କରୁଛନ୍ତି ମଧ୍ୟ।
ଓଙ୍କାର ଧ୍ୱନି ଆପଣ ନିଜେ ନ କଲେ ମଧ୍ୟ
ଆପଣଙ୍କ ଠାକୁର ଘରର ଘଣ୍ଟି ମଧ୍ୟ କରିଥାଏ। ଆପଣ ଘଣ୍ଟିକି ବଜାନ୍ତୁ, ସ୍ଥିର ମନରେ ଶୁଣନ୍ତୁ, କ'ଣ ତାହା ଶୁଭେ? ଓମ୍ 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 ଏଭଳି ଉଚ୍ଚାରଣ ଘଣ୍ଟି କରୁଥାଏ। ଏହାଦ୍ୱାରା ଆପଣଙ୍କ ଅନେକ ଆପଦ ଏବଂ ଦୂରିତ କ୍ଷୟ ହୋଇଯାଏ।
ପ୍ରତ୍ୟେକ ମନ୍ତ୍ରର ଆରମ୍ଭ ହେଉଛନ୍ତି ଓମ୍। ଓମ୍ ନ କହି ମନ୍ତ୍ରଟି ଗାନ କଲେ ତାହା ଶୁଦ୍ଧ ହୋଇନଥାଏ। ଏବେ ତ ମୁଁ ଓମ୍ ଅକ୍ଷର ସମ୍ପର୍କରେ କହୁଛି।
ଆମର ସଂସ୍କୃତ ସାହିତ୍ୟରେ ଅନେକ ଶ୍ଲୋକ ଏବଂ ମନ୍ତ୍ର ରଚନା କରାଯାଇଛି। ଏହି ମନ୍ତ୍ର ଗୁଡ଼ିକ ମଣିଷର କାୟ, ମନ, ବାକ୍ୟକୁ ଶୁଦ୍ଧ କରିଥାଏ ଏବଂ ଅନ୍ତଃକରଣକୁ ପବିତ୍ର କରିଥାଏ। ଓମ୍ ମଧ୍ୟ ଏକ ବ୍ୟାୟାମ। ଏହାଦ୍ୱାରା ଆପଣଙ୍କ ଶରୀରରୁ ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ବାହାରି ଯାଇଥାଏ ଏବଂ ଅମ୍ଳଜାନ ପ୍ରବେଶ କରିଥାଏ। ତେଣୁ ଏହା ବିଜ୍ଞାନ ସମ୍ମତ ମଧ୍ୟ।
ସତରେ ମନ୍ତ୍ର ଈଶ୍ୱରଙ୍କୁ ବଶୀଭୂତ କରେ କି? ଏ ସମ୍ପର୍କରେ ଏକ କ୍ଷୁଦ୍ର କାହାଣୀ ଆପଣଙ୍କୁ କହିବାକୁ ଯାଉଛି।
ଗୋଟିଏ ଗ୍ରାମର ଶେଷ ମୁଣ୍ଡରେ ଜଣେ ସନ୍ଥ ଆସି ଗୋଟିଏ ଆଶ୍ରମ ନିର୍ମାଣ କଲେ। ସେଠାରେ ସେ ରାଧାକୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ କଲେ ଏବଂ ଗୀତା, ଭାଗବତ, ରାମାୟଣ, ରାଧା ଦାମୋଦର ସ୍ତୋତ୍ରମ ଏସବୁ ଅଧ୍ୟୟନ କଲେ। ତାଙ୍କ ଏହି ମନ୍ତ୍ରଗାନ ଶୁଣି କିଛି ଗ୍ରାମବାସୀ ଆକୃଷ୍ଟ ହେଲେ ଏବଂ ସେମାନେ ଆସି ତାଙ୍କଠାରୁ ପୁରାଣ ସାହିତ୍ୟ ଶୁଣିଲେ। କିନ୍ତୁ ଗାଁର କିଛି ଯୁବକଙ୍କ ଦେହରେ ଏ ଦୃଶ୍ୟ ଗଲା ନାହିଁ। ସେମାନେ ଦିନେ ସକାଳୁ ଆସି ସନ୍ନ୍ୟାସୀଙ୍କୁ ଅନେକ ଗାଳି ଗୁଲଜ କଲେ।
କହିଲେ, ହଇରେ ବାବାଜୀ, ତୁ ଆମ ଗାଁ ଲୋକଙ୍କୁ ଠକୁଛୁ। ଏଇଠି ବସି ଏଣୁ ତେଣୁ ମନ୍ତ୍ର ଗାଇ ଲୋକଙ୍କୁ ଭୁଆଁ ବୁଲାଉଛୁ। ଏଇ ସଂସ୍କୃତ ମନ୍ତ୍ରରେ କ'ଣ ଠାକୁର ଆସି ତୋ ଆଶ୍ରମରେ ପହଞ୍ଚିଯିବେ? ମନ୍ତ୍ର ଗାଇ ଲୋକଙ୍କୁ ଭଣ୍ଡା ଭଣ୍ଡି କରି ଦୁଇ ପଇସା ରୋଜଗାର କରିବୁ ଭାବିଛୁ? ସାଧୁ ୟାଙ୍କ କଥା ନ ଶୁଣି ଗୀତ ଗୋବିନ୍ଦ ଗାଉଥାଏ। ଜଣେ ଯୁବକ କହିଲା, ଆରେ ହେ, ତୋ ମନ୍ତ୍ର ମହିମା ଆମକୁ ଦେଖେଇବୁ ତ ଦେଖେଇବୁ, ନହେଲେ କାଲି ତୋ ଆଶ୍ରମ ଆମେ ଭାଙ୍ଗିଦେବୁ।
ବାବାଜୀ ଏଥର ନୀରବତା ଭଙ୍ଗ କଲେ। ସେ କହିଲେ, ହଇରେ ଶଳେ, ତୁମେ ମୋ ଆଶ୍ରମ ଭାଙ୍ଗିବ? ତୁମେ ମୋତେ ଚିହ୍ନିନ। ତୁମ ଗୋଡ଼ ହାତ ଭାଙ୍ଗି ଛୋଟା କରିଦେବି। ମୁଁ ତୁମ ପିଠିରେ 100 ଗୋଇଠା ଲେଖାଏଁ ଦେବି। ଏ କଥା ଶୁଣି ଯୁବକମାନଙ୍କୁ ଆଉ ସମ୍ଭାଳେ କିଏ? ସେମାନେ ବାଡ଼ ଡେଇଁ ଖଣ୍ଡେ ବାଡ଼ି ଧରି ଆସି ବାବାଜୀଙ୍କ ସାମ୍ନାରେ ପହଞ୍ଚିଗଲେ ଏବଂ ତାଙ୍କୁ ଅନେକ ଅଶାଳୀନ ଭାଷାରେ ଗାଳି ଦେବା ଆରମ୍ଭ କଲେ। ବାବାଜୀ ଶାନ୍ତ ସ୍ୱରରେ କହିଲେ, ଯୁବକ ବନ୍ଧୁମାନେ, ମୁଁ ଏଇ ଯେଉଁ ଦୁଇ ଚାରିଟି ଅପଶବ୍ଦ କହିଲି ଆପଣମାନଙ୍କୁ, ଏହାଦ୍ୱାରା ଆପଣମାନେ ମୋ ଠାରୁ 100 ମିଟର ଦୂରରେ ଥିଲେ, କିନ୍ତୁ ବାଡ଼ ଭାଙ୍ଗି ଆପଣ ବାଡ଼ି ଗୋଟିଏ ଗୋଟିଏ ଧରି ଆସି ମୋ ପାଖରେ ପହଞ୍ଚିଗଲେ। ତାହେଲେ ମୋ ଏଇ ଶବ୍ଦର ଶକ୍ତିର ମହିମା ଅଛି ନା ନାହିଁ? ଯଦି ଗୋଟିଏ ଅପଶବ୍ଦ ତୁମମାନଙ୍କୁ ଏତେ ବିଭ୍ରାନ୍ତ କରୁଛି, ତୁମ ହୃଦୟକୁ ଛୁଇଁ ପାରୁଛି, ତାହେଲେ ସଂସ୍କୃତ ଶ୍ଲୋକର ମୂଲ୍ୟ କେତେ ଥିବ ଭାବ। ଏଇ ସଂସ୍କୃତ ଶ୍ଲୋକ ଶୁଣିକିରି ଶ୍ରୀ ଜଗନ୍ନାଥ ଗୀତ ଗୋବିନ୍ଦ ଶୁଣି ଗୋଟିଏ ବାଇଗଣ ତୋଳୁଥିବା ଗୋଟିଏ ବୁଢ଼ୀର ପଛେ ପଛେ ଦୌଡ଼ୁଥିଲେ ଏବଂ ତାଙ୍କର ଖଣ୍ଡୁଆ ପାଟ ସେଥିରେ ଚିରି ଯାଇଥିଲା। ତେଣୁ ସଂସ୍କୃତ ଶ୍ଲୋକର କେତେ ଆକର୍ଷଣ ଅଛି ବୁଝିପାରୁଛ ତ? ସାଧାରଣ ଭାବରେ ତୁମକୁ କହୁଛି, ମନେକର ତୁମର ନାମ ହେଉଛି ଶ୍ରୀରାମ। ତୁମକୁ ରାମବାବୁ ବା ଶ୍ରୀରାମ ଡାକିଲେ ଯେଭଳି ଲାଗୁଛି, ଯଦି ମୁଁ ତୁମକୁ ରାମିଆ ବୋଲି ଡାକେ ସେଭଳି ଲାଗୁଛି କି? ତେଣୁ ଶବ୍ଦର ମହତ୍ତ୍ୱ ଅଛି ନା ନାହିଁ? ଯେମିତି ଗୋଟିଏ ଅପଶବ୍ଦ ମଣିଷକୁ ବିରକ୍ତି କରେ, ସେମିତି ଗୋଟିଏ ସୁନ୍ଦର ଶବ୍ଦ ମଣିଷକୁ ପ୍ରଫୁଲ୍ଲିତ କରେ, ଉଲ୍ଲସିତ କରେ।
ସେହିଭଳି ଶୁଦ୍ଧ ମନ୍ତ୍ର ଗୁଡ଼ିକ ଦେବତାଙ୍କୁ ବଶୀଭୂତ କରେ। ଯୁବକମାନେ ଶାନ୍ତ ହୋଇଗଲେ, ମନ୍ତ୍ରର ମହିମା କିଛି ଅଛି ବୋଲି ବୁଝିପାରିଲେ। ତେଣୁ ଆପଣ ଯଦି ଜାଣିପାରୁଛନ୍ତି ଯେ ମନ୍ତ୍ର କିଛି ମହିମା ଅଛି, ଆଜିଠୁ କିଛି ସଦ୍ଗ୍ରନ୍ଥ ଅଧ୍ୟୟନ କରନ୍ତୁ, ମୋବାଇଲରୁ କିଛି ଭଲ କଥା ଶୁଣନ୍ତୁ। ଧର୍ମ କାର୍ଯ୍ୟ, ଈଶ୍ୱର ଭକ୍ତି ଓ ସଦାଚାର ପାଳନର ସମୟ ହେଉଛି ବାଲ୍ୟକାଳ। ଏହି ସମୟରୁ ଈଶ୍ୱର ଭକ୍ତି କଲେ ମଣିଷ ଶୃଙ୍ଖଳିତ, ଚରିତ୍ରବାନ ଓ ଧୀଶକ୍ତି ସମ୍ପନ୍ନ ହୁଏ। ଆରମ୍ଭରୁ ଆତ୍ମା ପବିତ୍ର ହୁଏ। ସେଥିପାଇଁ ଭକ୍ତକବି ମଧୁସୂଦନ କହିଛନ୍ତି,
ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ତେଣୁ ଯେଉଁମାନେ ଭାବୁଥିବେ ଯେ ବାର୍ଦ୍ଧକ୍ୟ କାଳ ହେଉଛି ଧର୍ମ ଆଚରଣର ସମୟ, ତାହା ଠିକ୍ ନୁହେଁ। ତେଣୁ ଆମେ ସମସ୍ତେ ଟିକେ ଆଧ୍ୟାତ୍ମିକ ମାର୍ଗକୁ ଅଗ୍ରସର ହେବା, କିଛି କିଛି ମନ୍ତ୍ର, ଶ୍ଲୋକ ବା ସଦ୍ଗ୍ରନ୍ଥ ଅଧ୍ୟୟନ କରିବା, ତାହେଲେ ଦେଖିବେ ଆପଣଙ୍କ ଜୀବନଟି ଶାନ୍ତିମୟ ହେବ। ଆପଣ ଯଦି ପ୍ରତ୍ୟହ କିଛି ସଦ୍ଗ୍ରନ୍ଥ ଅଧ୍ୟୟନ କରିବେ, ତାହେଲେ ଆପଣଙ୍କର ମଙ୍ଗଳ ଓ ସମାଜର ମଧ୍ୟ। ନା ସତରେ ଆପଣ କ'ଣ କହୁଛନ୍ତି, ଟିକେ କୁହନ୍ତୁ ନା। ବନ୍ଧୁଗଣ, ଯଦି ଆଜି ମୋର ଏଇ ବକ୍ତବ୍ୟ ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଆମର ମାନସ ଦର୍ପଣ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଇଚ୍ଛା ହେଲେ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଭକ୍ତବନ୍ଧୁ, ଜୟ ଦର୍ଶକ ବନ୍ଧୁ।